ହେଇଥିଲା ଆତଙ୍କବାଦୀ କାର୍ଯ୍ୟକଳାପ ଯୋଉମାନେ କରୁଥିଲେ, ଆପଣ ଯୋଉ ଅପରେସନ ବ୍ଲୁ ଷ୍ଟାର ଦେଲେ, କଣ ଏଇ ଆତଙ୍କବାଦୀ? ଆଉ ଯଦି ଏମାନେ ଆତଙ୍କବାଦୀ, ଯଦି ଏମାନେ ଆତଙ୍କବାଦୀ, ସେଇ ପିଲାମାନେ 2 ବର୍ଷ ଆଗରୁ ଆପଣଙ୍କ ଡିପାର୍ଟମେଣ୍ଟ ପଢୁଥିଲେ।
ଆମେ କହିନୁ। ଆମେ କହିନୁ।
Student unity long live! Long live! Long live! Student unity long live!
ଯୋଉ କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗିଛି, କେବେ ଖାଲି ହବ? ଏ ଯୋଉ ମେହେନ୍ଦି ପାର୍ଟି ଚାଲୁଛି, ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହଉଛି? କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ ଏଠି। ସେଠି ଏଠି ଯୋଉ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା। 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି। ଆମେ ହଙ୍ଗର ଷ୍ଟ୍ରାଇକରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ ୱିଥ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ ତରଫରୁ, ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହବ ନାହିଁ। ଯୋଉ କ୍ୟାମ୍ପସ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯୋଉମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯୋଉ କ୍ୱାର୍ଟର ଗୁଡ଼ିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡ଼ିକ ଆପଣ ଦେଖନ୍ତୁ, ମାଡି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
କିନ୍ତୁ ଏଠି ପଲିଟିକ୍ସ ହଉଛି କି ବିଜେଡି, ବିଜେପି, କଂଗ୍ରେସ ଭିତରେ ହଷ୍ଟେଲ ଖାଲି?
ବିଜେଡି, ବିଜେପି, କଂଗ୍ରେସ କିଛି ଆଜ୍ଞା ନାହିଁ। ସମସ୍ତେ ଆମେ ଜାଣୁ, ଆମେ ତ କହୁଛୁ ଖୁସି। ଅଣଛାତ୍ର ବାହାରିଲେ ସମସ୍ତେ ଖୁସି। ଶାନ୍ତି ଚାହାନ୍ତୁ, ସମସ୍ତେ ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ, ବଡ ବଡ ୟୁନିଭର୍ସିଟି ଯୋଉଟା ରହିଲା ଫରେନରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ।
କିଏ କରୁଛନ୍ତି?
ଏଇଠି ଉଚ୍ଚସ୍ତର ଅଧିକାରୀ, ଏଇଭଳିଆ ଘର ଦେଖାଯାଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି, ଏଠି କଣ ଏ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯୋଉ ସାର୍ ମାନେ ଯୋଉ ଅଛନ୍ତି, ଯୋଉ ଦେଖିଲେ ଆପଣମାନେ ଭିଡିଓ ଦେଖିଲେ, ଯୋଉ ମ୍ୟାଡମ ମାନେ ଯୋଉ ଭିଡିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରାଯାଉ।
ଯୋଉ ପିଲାମାନେ ଆପଣ କାଲି ବାହାର କରିଛନ୍ତି, କିଛିଟା ମିଡିଆ ବାଲା କଣ କଲେ, ଯୋଉ କୋଉଠି ହୁକା ବାହାରିଲା, ଗୋଟେ ମାନେ ଅଳିଆ ଗଦାର ପାହାଡ ଭିତରୁ ଗୋଟେ ହୁକା ବାହାର କଲେ। କିନ୍ତୁ ସେଠି କେତେ ପିଲାଙ୍କର ନୋଟ୍ସ ପଡିଥିଲା, କେତେ ପିଲାଙ୍କର ବହି ପଡିଥିଲା, ତାକୁ କିଏ ଦେଖେଇଲେନି? ପ୍ରଥମ କଥା। ତାପରେ ଆପଣ ଅପରେସନ ବ୍ଲୁ ଷ୍ଟାର, ନା ନା, ଟିକେ ସାର୍ ମତେ କହିବାକୁ, ଅପରେସନ ବ୍ଲୁ ଷ୍ଟାର କୋଉଠି ହେଇଥିଲା?
କେହି କହିନୁ।
ଗୋଲ୍ଡେନ ଟେମ୍ପଲ ହେଇଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ଯୋଉମାନେ କରୁଥିଲେ, ଆପଣ ଯୋଉ ଅପରେସନ ବ୍ଲୁ ଷ୍ଟାର ଦେଲେ, କଣ ଏଇ ଆତଙ୍କବାଦୀ? ଆଉ ଯଦି ଏମାନେ ଆତଙ୍କବାଦୀ, ଯଦି ଏମାନେ ଆତଙ୍କବାଦୀ, ସେଇ ପିଲାମାନେ 2 ବର୍ଷ ଆଗରୁ ଆପଣଙ୍କ ଡିପାର୍ଟମେଣ୍ଟ ପଢୁଥିଲେ, ତାହେଲେ ଆପଣଙ୍କ ସେଇ ଶିକ୍ଷା ଦେଇଥିଲେ ଆପଣଙ୍କୁ?
ଆମେ କହିନୁ। ଆମେ କହିନୁ। ନାଇଁ, ଆମେ କେବେ କହିନୁ?
ସେ ଆପଣଙ୍କ ଶିଷ୍ୟ ଥିଲେ 2 ବର୍ଷ ପୂର୍ବରୁ।
ଆମେ କହିନୁ। ବ୍ଲୁ ଷ୍ଟାର ମାନେ କହିଛୁ ଆମେ?
ଆପଣ କହିଲେ ତାହେଲେ ମିଡିଆ ବାଲା
ବସ୍ତି ଖାଲି ହେବ। ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମସି ସାଙ୍ଗେ ସପୋର୍ଟ ପାଇଲେ ଆମେ କରିବୁ। ଯାହା ଏନକ୍ରୋଚମେଣ୍ଟ ହେଉଛି, ଆଜିକା କାମ ନୁହେଁ ସେଟା। It will take time. ଆମେ ଲିଗାଲି ଫାଇଟ୍ କରୁଛୁ। ସେଇଟା ମୋ ପାଖରେ କିଛି ଖବର ନାହିଁ। ମାଡ଼ ଆମେ ମାରିନୁ, କୌଣସି ଟିଚର ମାରିନାହାନ୍ତି। ଆମେ ପିଲାଙ୍କ ପାଇଁ ଅଛୁ। ଆଜି ଯେ ହଷ୍ଟେଲ ଖାଲି କରାହେଲା କ'ଣ ପାଇଁ? ଆମ ପିଲାଙ୍କୁ ସୁରକ୍ଷିତ ଦେବା ପାଇଁ। ନାଇଁ, ଶୁଣନ୍ତୁ, ଏଇ ଯେଉଁ ଅପରେସନ୍ ବ୍ଲୁ ଷ୍ଟାର ଅର୍ଡ଼ର, ଏଇଟା ହେଉଛି ମିଡ଼ିଆର ଜିନିଷ। ଆମେ କେହି କରିନୁ। Nobody has uttered.